Hello my dear students, welcome back to Social Educational by Smruti. ବିଜ୍ଞାନରେ ଫୁଲ୍ ସ୍କୋର୍ କରିବାକୁ ଚାହୁଁଛ କି? ତେବେ ଏଇ ଭିଡ଼ିଓ ତୁମ ପାଇଁ, କାରଣ ଏଠାରେ ଆମେ ଅମ୍ଳ, କ୍ଷାର, ଲବଣ, ଯାହାକି ବିଜ୍ଞାନର ସେକେଣ୍ଡ ଚାପ୍ଟର, ତାହାର ଆମେ ଫୁଲ୍ PYQ, ମାନେ ପୂର୍ବ ବର୍ଷରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି 2014ରୁ 2025 ମଧ୍ୟରେ, ତାର ଫୁଲ୍ ଡିଟେଲ୍ସରେ ଆମେ ଏକ୍ସପ୍ଲାନେସନ୍ ସହିତ ବୁଝିବା। ଆଉ ମୁଁ ପୂର୍ବ ଭିଡ଼ିଓରେ ତୁମ ପାଇଁ ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବୁଝେଇଥିଲି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହାର୍ଡ଼ଲି 50ଟି କୋଶ୍ଚିନ୍ ଥିଲା, ତ ତୁମେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଠିକ୍ ଅଛି, ତ ଚାଲ ଏବେ ଆମେ ଆରମ୍ଭ କରିବା ଆମର ବିଜ୍ଞାନର ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାର ଓ ଲବଣ। ଠିକ୍ ଅଛି। ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପ୍ରଶ୍ନ ଉତ୍ତର, 2025 2014 ଭିତରେ ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ। ଆମର ଯେହେତୁ ପରୀକ୍ଷାରେ 50 ମାର୍କର MCQ ପଚାରିବ, ତ ଆମକୁ MCQ practice କରିବା ନିହାତି ଜରୁରୀ। ତା ସହିତ ଆମେ ସବଜେକ୍ଟିଭ ପେପର୍ ଯେଉଁ ଆମେ ଲେଖିବା, ତାର ବି ଲେଖା ବି ପ୍ରାକ୍ଟିସ୍ କରିବା ଜରୁରୀ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? Option A copper sulphate, option B ଧୋଇବା soda, option C plaster Paris, option D gypsum. ତ ଶୁଣ, ଅପସନ୍ରେ କପର ସଲଫେଟ୍ ଥିଲା। କପର ସଲଫେଟ୍ର ଜଳ ଅଣୁ ହେଉଛି ଆମର 5 ହେଲା, CuSO4 5 H2O। ଧୋଇବା ସୋଡ଼ାର Na2SO4 10 H2O। ତ 10ଟି ହେଉଛି ଜଳ ଅଣୁ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ହାଫ୍ H2O ଆଉ ଜିପ୍ସମ୍ର 2 H2O। ତ କହିଲେ ଦେଖି, ଏ ଭିତରେ କାହାର, କେଉଁ ସ୍ଫଟିକର ଜଳ ଅଣୁ ଅଧିକ? ଏଇଟା ବି ଦେଖିଲେ ଆମେ 10 ସବୁଠୁ ଅଧିକ ଅଛି, ତ ଧୋଇବା ସୋଡ଼ା ଆମର ହେଉଛି କରେକ୍ଟ ହେଲା। ଦେଖିବା ତ ପିଲାମାନେ, ଏଠାରେ ଆନ୍ସର ଆମର ଧୋଇବା ସୋଡ଼ା ହେଇଯିବ। ହେଲା, ଆନ୍ସର ଧୋଇବା ସୋଡ଼ା ହେଇଯିବ। ଦେଖିବା ତାପରେ କୋଶ୍ଚିନ୍ ନମ୍ବର 2ରେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି ଅର୍ଥ କ୍ଷାର। କିଏ କହିଲ? ଏଠି ଆମେ ଜାଣିଛନ୍ତି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ୍ଷାର। ନିମ୍ନଲିଖିତ କେଉଁ ପ୍ରାକୃତିକ ଉତ୍ସରୁ ଟାଟାରିକ୍ ଅମ୍ଳ ମିଳେ? ଟାଟାରିକ୍ ଅମ୍ଳ ଆମେ ପଢ଼ିବା କଥା ତେନ୍ତୁଳି, ତେନ୍ତୁଳିରୁ ଆମର ଟାଟାରିକ୍ ଅମ୍ଳ ମିଳେ। ହେଲେ ପିଲାମାନେ ମନେ ପକେଇଲ, କମଳାରେ କେଉଁ ପ୍ରକାର ଏସିଡ୍ ବା ଅମ୍ଳ ମିଳେ? କମଳାରେ ଆମର ସାଇଟ୍ରିକ୍ ଏସିଡ୍ ମିଳେ। ହେଲା, କମଳାରେ ସାଇଟ୍ରିକ୍ ଏସିଡ୍ ମିଳେ। ଟମାଟୋରେ ସେମିତି କ'ଣ ମିଳେ ମନେ ପକେଇଲ? ଅକ୍ଜାଲିକ୍ ଏସିଡ୍। ଆଉ ଦହିରେ କେଉଁ ପ୍ରକାର ଅମ୍ଳ ମିଳେ? Lactic acid. ତ ଏସବୁ ମନେ ରଖିବ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ଲାଷ୍ଟର ଅଫ୍ ପ୍ୟାରିସର କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ଆମେ ଏଇଟା ବହିରେ ପଢ଼ିଛନ୍ତି ଯେ ଜିପ୍ସମକୁ ଆମେ ଆମର କଞ୍ଚାମାଲ ରୂପେ ବ୍ୟବହାର କରିଥାଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବନେଇବା ପାଇଁ। ଠିକ୍ ଅଛି। ଏକ ପ୍ରଶମିତ ଦ୍ରବଣର pH କେତେ କହିଲ ଦେଖି? ପ୍ରଶମିତ ଦ୍ରବଣର pH ହେଉଛି 7, ଅର୍ଥାତ୍ ସିଏ ଅମ୍ଳ ନୁହେଁ କି କ୍ଷାର ନୁହେଁ। ହେଲା, ସେଟା ଆମେ କହୁଛନ୍ତି 7। 7ରୁ ଯଦି pHର ଭ୍ୟାଲ୍ୟୁ ଯଦି 7ରୁ କମିଲା, ତାହେଲେ ତାକୁ ଆମେ କ'ଣ କହିବା? 7ରୁ ଯଦି କମିଲେ ତାକୁ ଆମେ ଏସିଡ଼୍ ବୋଲି କହିବା। ଆଉ ଯଦି 7ରୁ ବଢ଼ିଲା, ସେଟା ଗୋଟେ ବେସ୍ ବୋଲି କହିବା ବା କ୍ଷାର ବୋଲି କହିବା। ଠିକ୍ ଅଛି। ଅମ୍ଳରାଜରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର ଅନୁପାତ କେତେ? ଏଇଟା ବି ଆମର ଥିଓରିଟିକାଲ କୋଶ୍ଚିନ୍ ଯେ ଅମ୍ଳରାଜରେ କେତେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, କେତେ ନାଇଟ୍ରିକ୍ ଏସିଡ୍ ଥାଏ? 3 ଅନୁପାତ 3 3:1 ହେଲା। ତିନୋଟି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିଲେ ଗୋଟିଏ ନାଇଟ୍ରିକ୍ ଏସିଡ୍ ରହିବା ଉଚିତ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶମିତ ଚୂନର ସଂକେତ? ଶମିତ ଚୂନ ତ ଆମେ ଜାଣିଛନ୍ତି calcium hydroxide, that is CaOH twice. ଯଦି ଆମକୁ ପଚାରିଥାନ୍ତା କଲି ଚୂନ, କଲି ଚୂନ ପଚାରିଲେ ଆମେ କ'ଣ ପକେଇଥାନ୍ତେ? କଲି ଚୂନ ପକେଇଥିଲେ ଆମେ ଯଦି ପଚାରିଥାନ୍ତା ଆମକୁ, ଆମେ CaO, calcium oxide option right ମାରିଥାନ୍ତେ। ଏଠି ପଚାରିଛି ଶମିତ ଚୂନ, ତାର ଆନ୍ସର ହେଇଯିବ ଅପସନ୍ ଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି। ଟମାଟର କେଉଁ ଏସିଡ଼ର ଏକ ପ୍ରାକୃତିକ ଉତ୍ସ? ଏବେ ଆମେ ପଢ଼ିଲେ ଟମାଟୋରେ କ'ଣ ଥାଉଛି, ରିସେଣ୍ଟଲି କ'ଣ ପଢ଼ିଲେ ଆମେ? ଅକ୍ଜାଲିକ୍ ଏସିଡ୍ ବୋଲି ପଢ଼ିଲେ। ଠିକ୍ ଅଛି। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ତାହେଲେ ସେଇଟା କ'ଣ ହେଇଥିବରେ?
ଲାଲକୁ ଯଦି ନୀଳରେ ପରିଣତ ହେଉଛି, ସେଇଟା ଅବଶ୍ୟ ଗୋଟେ କ୍ଷାର ହୋଇଥିବ। ତ ଅପସନରେ ଦେଖିଲ, କ୍ଷାର ଅର୍ଥ କ'ଣ? ପିଏଚ୍ର ଭ୍ୟାଲ୍ୟୁ ସାଧାରଣତଃ 7ରୁ ଅଧିକ ହେଇଥିବା ଦରକାର। ଏଇଟା 1 ତ ହେବନି, 4 ହେବନି, 5 ହେବନି, 10 ହେବ। 10, 7ରୁ ଅଧିକ। ତ ଇଏ ହେଉଛି ଆମର ଗୋଟେ କ୍ଷାର, ଯିଏକି ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରିଥାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସଂକେତ କେଉଁଟି? ଏବେ ଆମେ ଜଷ୍ଟ ଦେଖିକି ଆସିଲେ ଯେ ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସଂକେତ CaSO4 half H2O। ଠିକ୍ ଅଛି। ଆଉ ଯଦି ଆମକୁ ଜିପ୍ସମ୍ ପଚାରିଥାନ୍ତା, CaSO4 2 H2O ଲଗେଇଥାନ୍ତେ। ଠିକ୍ ଅଛି ନା? ତାପରେ ଦେଖ 11 ନମ୍ବର, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହୃତ ହେଉଥିବା ଜୀବାଣୁ ନାଶକାରୀ ପଦାର୍ଥର ନାମ କ'ଣ? ବ୍ଲିଚିଂ ପାଉଡରକୁ ଆମେ ବ୍ୟବହାର କରୁଛୁ, ହେଲା। ଅପସନ୍ ସି ହେଉଛି କରେକ୍ଟ। ତାପରେ ଦେଖ 12 ନମ୍ବର, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତ ଏଇଟା ଏକ୍ସପ୍ଲାନେସନ୍ ଆମେ ଦେଖିବା। ବେକିଂ ସୋଡ଼ାର ସଂକେତ NaHCO3। ସେଟା ଯଦି ହିଟ୍ କରିବା ଅର୍ଥାତ୍ ଉତ୍ତପ୍ତ କରିବା, ସିଏ ସୋଡ଼ିୟମ୍ କାର୍ବୋନେଟ୍ ଆଉ ୱାଟର ଭେପର ଆଉ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହେଉଛି। ତ ଆମକୁ କୋଶ୍ଚିନ୍ ପଚାରିଥିଲା, ଯେତେବେଳେ ବେକିଂ ସୋଡ଼ାକୁ ଉତ୍ତପ୍ତ କଲା ପରେ ଆମକୁ କେଉଁ ପ୍ରକାର ଗ୍ୟାସ୍ ମିଳୁଛି? ଏଇଟା ଆମେ ମିଳିଗଲା, ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳୁଛି। ଠିକ୍ ଅଛି। ସୋ ଷ୍ଟୁଡେଣ୍ଟ, କହିଲ କୋଶ୍ଚିନ୍ ନମ୍ବର 13, ବିଶୁଦ୍ଧ ଜଳର ପିଏଚ୍ର ମୂଲ୍ୟ କେତେ ହେବ? 7.4 ହେଲା। ବିଶୁଦ୍ଧ ଜଳରେ ମୂଲ୍ୟ ପ୍ରାୟ ସ୍ଲାଇଟଲି 7 ଉପରକୁ ଟିକେ ଯାଇଛି, 7.4, ମନେ ରଖିବ। କହିଲ ଦେଖି, କୋଶ୍ଚିନ୍ ନମ୍ବର 14, ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନା କପର ହାଇଡ୍ରୋକ୍ସାଇଡ୍ ନା ଜିଙ୍କ ହାଇଡ୍ରୋକ୍ସାଇଡ୍ ନା ସିଲଭର ହାଇଡ୍ରୋକ୍ସାଇଡ୍? କହିଲ, କେଉଁଟି ଏକ ଆଲକାଲି ଅଟେ? ତ ଷ୍ଟୁଡେଣ୍ଟ, ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ what is alkali. Alkali କ'ଣ? ଆଲକାଲି ଆମେ ସିମ୍ପଲି ଗୋଟେ କ୍ଷାରକୁ ହିଁ କହୁଛୁ, ଯିଏକି ୱାଟର ସଲ୍ୟୁବଲ୍, ମାନେ ପାଣିରେ ଭଲ ଭାବରେ ମିଶି ପାରୁଥିବ। ଠିକ୍ ହେଲା। ତ ଏଠାରେ ଆମର ଆନ୍ସର୍ ହେବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଆମର ଫେମସ୍ କ୍ଷାର ଗୋଟେ, ଯେଉଁଟାକି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ରୂପେ ଅପସନ୍ ଡିକୁ ଠିକ୍ କରିବା। ଠିକ୍ ଅଛି। କେଉଁ ରୂପରେ ଏକ ଆୟନିକ ଯୌଗିକର ବିଦ୍ୟୁତ ପ୍ରବାହ ହୋଇଥାଏ? ଯେତେବେଳେ ପାଣିରେ ଦ୍ରବୀଭୂତ ହେଲା। ଆୟନିକ ଯୌଗିକ କେତେବେଳେ ବିଦ୍ୟୁତ ପ୍ରବାହ ହେବ? ତାକୁ ଯଦି କଠିନ ଅବସ୍ଥାରେ ରଖିବା, ତାହେଲେ ସେ କେବେ ବି ବିଦ୍ୟୁତ ପ୍ରବାହ କରିବ ନାହିଁ। ହେଲା। ତ ତାକୁ ଆମେ ସବୁବେଳେ ଯଦି ପାଣିରେ ଦ୍ରବୀଭୂତ କରି ରଖିବା, ସେତେବେଳେ ହିଁ ସେଠାରେ ବିଦ୍ୟୁତ ପ୍ରବାହ ହେଇପାରିବ। ତ ଅପସନ୍ ଏ ହେଉଛି କରେକ୍ଟ। କଠିନ ଅବସ୍ଥାରେ ହେବନି, ସ୍ଫଟିକ ଅବସ୍ଥାରେ ହେବନି, ସାମାନ୍ୟ ଗରମ ହୁଏ ସେଟା ବି ହେବନି। କେବଳ ଆମେ ଯଦି ପାଣିରେ ଦ୍ରବୀଭୂତ ଯଦି ହୋଇଯାଇଥାଏ, ତାହେଲେ ସେଇ ଆୟନିକ ଯୌଗିକଟି ଆମର ବିଦ୍ୟୁତ ପ୍ରବାହ କରିପାରିବ। ହେଲା। 16 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଳାଇବା ପାଇଁ ବ୍ୟବହାର କରାଯାଏ? କହିଲ ଦେଖି, କାନ୍ଥ ଧଳାଇବା ପାଇଁ ଆମେ କ'ଣ ବ୍ୟବହାର କରୁଛୁ? କ୍ୟାଲସିୟମ ଅକ୍ସାଇଡ୍ ନା କଲି ଚୂନ? କ୍ୟାଲସିୟମ ଅକ୍ସାଇଡ୍। ସେ ଆମେ ଯେତେବେଳେ ପାଣିରେ ମିଶାଇ ଦେଉଛୁ, ସେଇଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଇଯାଉଛି। ତାପରେ ତମେ କନସେପ୍ଟଟା ମନେ ରଖିଛ ତ? ଆର ତ ଆନ୍ସର କ୍ୟାଲସିୟମ ଅକ୍ସାଇଡ୍ ହେବ। କ୍ୟାଲସିୟମ ଅକ୍ସାଇଡ୍ ଯେତେବେଳେ ପାଣିରେ ମିଶିଲା ପରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପୁଣି ତାର 2-3 ଦିନ ପରେ ଯେଉଁ ଦୁଧିଆ ଦୁଧ ବର୍ଣ୍ଣର ଦେଖାଯିବ କାନ୍ଥଟି, ଯେଉଁ ଆମେ ଚୂନ ମାରିଥିବା, ତ ସେଇଟା ଆମର ହେଇଯିବ କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହେଇଯାଇଥିବ। ହେଲା। ତ ମନେ ରଖିଥିବ, କେଉଁ ରାସାୟନିକ ପଦାର୍ଥକୁ କାନ୍ଥ ଧଳାଇବା ପାଇଁ ବ୍ୟବହାର କରାଯାଏ ନା କ୍ୟାଲସିୟମ ଅକ୍ସାଇଡ୍। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ରହନ୍ତି ଏବଂ ଉତ୍ପାଦରେ କେଉଁ ଗ୍ୟାସଟି ନିର୍ଗତ ହୋଇଥାଏ? ସୋ ଷ୍ଟୁଡେଣ୍ଟସ୍, ଦେଖ, ଆମେ ଏଠାରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ଏସିଡ୍ ସହିତ ରିଆକ୍ଟ କଲେ, ଯେଉଁଟାକି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି ଆମେ ପଢ଼ୁଛନ୍ତି। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ HCl ସହିତ ରିଆକ୍ଟ କଲା, NaCl, H2O ଆଉ କାର୍ବନ ଡାଇଅକ୍ସାଇଡ୍, ଯାହାକି CO2 gas ଉତ୍ପନ୍ନ କରିଛି। ତ ଆମକୁ ପଚାରିଛି କେତୋଟି ଭୌତିକ ଅବସ୍ଥା ମିଳିବ, କେତୋଟି ଭୌତିକ ଅବସ୍ଥା। ଏଠି ଯେଉଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସଲିଡ୍ ଅବସ୍ଥାରେ ଅଛି, ହେଲା, ଆଉ ଏଇ ଯେଉଁ HCl ଆମର ଆକ୍ୱେସ୍ ଅବସ୍ଥାରେ ଅଛି, ହେଲା, ଆଉ NaCl ବି ଆକ୍ୱେସ୍ରେ ଅଛି, ଆଉ ୱାଟର ଲିକ୍ୱିଡ଼ରେ ଅଛି, ଆଉ ଇଏ ଗ୍ୟାସ୍ରେ ଅଛି। ତ ଆମକୁ ମେନଲି ଚାରୋଟି ଅବସ୍ଥା ଦେଖାହେଉଛି ଆକ୍ୱାସ୍, ଇଏ ଗୋଟେ, ଇଏ ତିନି, ଇଏ ଚାରି। ତ ଆମକୁ ମେନଲି ଚାରିଟା ଅବସ୍ଥା ଦେଖାଗଲା। ବୁଝିଲା? ଚାରିଟା ଭୌତିକ ଅବସ୍ଥା ଆଉ ଆମର ଗ୍ୟାସରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେଇଛି। ଓକେ, ସୋ ଏଠାରେ ଆମର କରେକ୍ଟ ଅପସନ୍ 17 ନମ୍ବର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। 2 ବୁନ୍ଦା ଫେନଫଥାଲିନ୍କୁ ସୋଡ଼ିୟମ୍ ହାଇଡ୍ରୋଜେନରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ ଓ ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ? କହିଲ ଦେଖି। ତ ଶୁଣ, ଆମର initially phenolphthalein in water colourless ଥିଲା ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେତେବେଳେ ଆମେ ଆଡ଼୍ କଲେ ଫେନୋଫଥାଲିନ୍କୁ, ସେତେବେଳେ ସେ ପିଙ୍କ କଲର୍ ହେଲା। ଆଉ ସେଇ ସଲ୍ୟୁସନ୍ରେ ଆମେ ଯେତେବେଳେ HCl add କଲେ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେତେବେଳେ ସେ ପୁଣି କଲର୍ଲେସ୍ ହେଇଗଲା। ଠିକ୍ ହେଲା ନା? ତ ଆମର ଆନ୍ସର୍ କ'ଣ ହେବ? ପିଙ୍କ ଆଉ କଲର୍ଲେସ୍। କାରଣ ସେ ପ୍ରଥମେ ପଚାରିଛି ଫେନୋଫଥାଲିନ୍କୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଆଡ଼୍ କଲେ କେଉଁ ରଙ୍ଗ ହେବ, କେଉଁ କଲର୍ ଆସିବ? ପିଙ୍କ କଲର୍ ଆସିବ। ସେଇ ସଲ୍ୟୁସନ୍ରେ ପିଙ୍କ ସଲ୍ୟୁସନ୍ ଯେଉଁ ଆସିଛି, ଆମେ ତାହିଁରେ ପୁଣି ଯଦି ଆମେ ଆମର ଏସ୍ ଅଧିକ ମାତ୍ରାରେ ଯଦି HCl ପ୍ରୟୋଗ କରିବା, ସେ ପୁଣି କଲର୍ଲେସ୍ ହେଇଯିବ। ସୋ ଏଠାରେ ଆମର ଆନ୍ସର୍ କ'ଣ ହେଇଯିବ ପିଲେ? ଗୋଲାପୀ ବା ଗୋଲାପ। ପ୍ରଥମେ ଯେଉଁ ଆମେ ଫେନୋଫଥାଲିନ୍କୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଆଡ଼୍ କରିବା, ଗୋଲାପୀ କଲର୍ ଆସିବ, ପିଙ୍କ କଲର୍। ସେଥିରେ ଯଦି ଅଧିକ ମାତ୍ରାରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ଯଦି ଆଡ଼୍ କରିବା, ସେ ବର୍ଣ୍ଣହୀନ ବା କଲର୍ଲେସ୍ ହେଇଯିବ। ତ ଅପସନ୍ 1 ହେଉଛି ଆମର, ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, 19 ନମ୍ବରରେ, ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ। ହଁ, ଠିକ୍ ଅଛି, କେବେ ବଦଳାଇ ପାରିବନି। ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଦିଏ। ଏଇଟା କେବେ ହୁଏନି ଯେ। ଆରେ ୟାର, ସିଏ ଦ୍ରବୀଭୂତ ହେଲେ ସିନା କୌଣସି ଏକ ସଲ୍ୟୁସନରେ ଶୁଷ୍କ HCl ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ କେମିତି ଲାଲ କରିବ? କୌଣସି ଦ୍ରବଣ ଦ୍ରବୀଭୂତ ହେଲେ ସିନା ତାର କାମ କରିବ। ଅପସନ୍ ସି ଏଇଟା ଆମକୁ ଭୁଲ ଲାଗିଲା ନା ଏଇଟା? ତ ଅପସନ୍ ସି ଦେଇଛି, ଶୁଷ୍କ HCl gas ଆର୍ଦ୍ର ଲିଟମସ୍ କାଗଜ ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ। ହଁ, ଆର୍ଦ୍ର ଲିଟମସ୍ କାଗଜ, ହଁ, ହେଇପାରେ। HCl ଦ୍ରବଣ ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳ ଲାଲ କରିଥାଏ। ହଁ, ଆରେ କେହି ତ ଜଣେ କିଛି ଗୋଟେ ଆର୍ଦ୍ର ଥିବାକୁ ପଡ଼ିବ ନା। ଦୁଇଟା ଯଦି ଶୁଷ୍କ ହେଇଯିବେ, କେମିତି କଲର୍ ଚେଞ୍ଜ ହେବ କହିଲୁ? ତ ଏଇଟା ଆମର ଭୁଲ, ଆମର ଅପସନ୍ ବି ପଚାରିଥିଲା କେଉଁଠି ଭୁଲ ବାହାର କର, ତ ଅପସନ୍ ବି ହେଉଛି କରେକ୍ଟ। କୋଶ୍ଚିନ୍ ନମ୍ବର 20, ଜଣେ କୃଷକ କେତେବେଳେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି? କେତେବେଳେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି କହିଲେ ଦେଖି। ଚକ୍ ଗୁଣ୍ଡଟା ଆକ୍ଚୁଆଲି କ'ଣ ରେ? ଚକ୍ ଗୁଣ୍ଡଟା ଆକ୍ଚୁଆଲି କ'ଣ କହିଲ ଦେଖି। ଆମର କ୍ଷାରଟା ହେଲା, କ୍ଷାର। ତ ଆମେ କ୍ଷାର କେତେବେଳେ ଆଡ଼୍ କରିବା? ଯେତେବେଳେ ଜମିରେ ଅମ୍ଳର ପରିମାଣ ବଢ଼ିଯିବ। ଅମ୍ଳ ପରିମାଣ କେତେବେଳେ କମିବ? ଯେତେବେଳେ pH ଆମର 7ରୁ ଯଦି କମିଯିବ। 7ରୁ କମିଗଲେ ଆମେ ସେଠାରେ ଅମ୍ଳ କମିଲା ବୋଲି କହିବା। ତ ଜମିରେ ଥିବା ମାଟିର pH ଯଦି 7ରୁ କମ୍ ଥାଏ, ତେବେ ଆମେ ସେତେବେଳେ ଚକ୍ ଗୁଣ୍ଡ ମିଶାଇବା। ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 21। 10 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। ହେଲା, 30 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣ ପରିମାଣ ହେବ କେତେ କହିବା? ତ ଷ୍ଟୁଡେଣ୍ଟସ୍ ଦେଖ, ମୁଁ ଏଠାରେ ଲେଖିଛି 10 ml millilitre NaOH କାହା ଦ୍ୱାରା କେତିକି ଏସିଡ଼୍ ହେଲେ ପ୍ରଶମିତ ହୋଇଯାଏ। ଆମର 10 ml NaOHଟା 8 ମିଲିଲିଟର ପରିମାଣର HCl ହେଲେ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। ହେଲେ 30 ମିଲିଲିଟରର NaOH ଯଦି ନେବା, କେତେ ମିଲିଲିଟରର ଆମକୁ HCl ଦରକାର ହେବ ଗୋଟେ ପ୍ରଶମିତ ଦ୍ରବଣ ପ୍ରସ୍ତୁତ କରିବା ପାଇଁ? ହେଲା, ତ ଦେଖ, ମୁଁ ଏଠି କାଲକୁଲେସନ୍ କରିଛି। 1 ମିଲିଲିଟରକୁ NaOHକୁ କେତେ ମିଲିଲିଟର HCl ଦରକାର? ଏ ଯେଉଁ 10ଟା ସେପଟେ ଥିଲା, ଏପଟେ ଆସି ଡିଭାଇଡ଼ ହେବ 8 ବାଇ 10 ମିଲିଲିଟର ଅଫ୍ HCl। ହେଲେ ଆମକୁ ପଚାରିଛି କୋଶ୍ଚିନ୍ରେ, 30 ମିଲିଲିଟରର ଯଦି NaOH ନିଆହେବ, ତାହେଲେ କେତେ ମିଲିଲିଟରର ଆମର HCl ନେବାକୁ ପଡ଼ିବ? ତ 8 ବାଇ 10 ଇଣ୍ଟୁ 30 କଲେ ଶୂନକୁ ଶୂନ କଟିଗଲା, ତ 8 ତିରିକି 24। ତ ଆମକୁ ମୁଖ୍ୟତଃ 24 ମିଲିଲିଟରର HCl ଦରକାର 30 ମିଲିଲିଟରର NaOHକୁ ପ୍ରଶମିତ କରିବା ପାଇଁ। ତ ଏଠାରେ ଆମର ଅପସନ୍ ବି କରେକ୍ଟ ହେଇଯିବ, 24 ମିଲିଲିଟର। ଦେଖିଲ, ତାପରେ କ୍ୱେଶ୍ଚିନ୍ ନମ୍ବର 22, ଗୁଣ୍ଡ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ତାହା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ତାହେଲେ ଦ୍ରବଣଟି କ'ଣ ହେଇଥିବ କହିଲ ଦେଖି, କ'ଣ ହେଇଥିବ? ଯଦି ଗୁଣ୍ଡ ଅଣ୍ଡା ଖୋଳ ଦ୍ରବଣ ସହିତ ପ୍ରତିକ୍ରିୟା, ଗୋଟିଏ ଦ୍ରବଣ ସହ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ସେ ବାଷ୍ପଟା ଆମର ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ତାହେଲେ ଦ୍ରବଣଟି କ'ଣ ହେଇଥିବ? ଅଣ୍ଡା ଖୋଳଟା କେଉଁ ଦ୍ରବଣ ସହିତ ପ୍ରତିକ୍ରିୟା କରିକି ଗୋଟେ ବାଷ୍ପ ଉତ୍ପନ୍ନ କଲା, ଯିଏକି ଆମର ପାଣି ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି? ସେ ଦ୍ରବଣର ନାଁ କ'ଣ? ସେ ଦ୍ରବଣର ନାଁ ହେଉଛି ଆମର HCl ହେଲା। HCl ସହିତ ରିଆକ୍ଟ କଲେ ସେ ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗୋଟେ ଉତ୍ପନ୍ନ କରିବ, ଯିଏକି ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରିବ। ସେ ଦ୍ରବଣଟା ମୁଁ ପଚାରିଛି, ଗ୍ୟାସ୍ ପଚାରିନି। ତମେ ଏଇଟା ଅପସନ୍ରେ ବାଛିବ କାର୍ବନ ଡାଇଅକ୍ସାଇଡ଼ କାହିଁ ଦିଦି ନାହିଁ, କାର୍ବନ ଡାଇଅକ୍ସାଇଡ଼ ମିଳିବନି। ସେ ମୁଁ ପଚାରିଛି ଦ୍ରବଣର ନାଁଟା କ'ଣ, ଦ୍ରବଣ କେଉଁ ଦ୍ରବଣ ସାଥିରେ ଅଣ୍ଡା ଖୋଳଟି ରିଆକ୍ଟ କରୁଛି, ପ୍ରତିକ୍ରିୟା କରୁଛି। ଆମର ଆନ୍ସର ହେଇଯିବ ଅପସନ୍ ଏ, HCl। ଯଦି ପଚାରିଥାନ୍ତା କେଉଁ ଗ୍ୟାସ୍ ଉପସ୍ଥିତିରେ ଚୂନ ପାଣି ଦୁଧିଆ ରଙ୍ଗରେ ପରିଣତ ହୁଏ, ତାହେଲେ ଆମେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମାରିଥାନ୍ତେ। ଠିକ୍ ଅଛି। ବ୍ଲିଚିଂ ପାଉଡ଼ରର ରାସାୟନିକ ସଂକେତ କ'ଣ? ତମେ ପିଲାମାନେ ଏଇଟା ମୁଖରେ ଜିଭରେ ପୁରା ମୁଖସ୍ଥ ହେଇକି ରହିବା ଦରକାର ଯେ ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ ହେଉଛି CaOCl2। Okay. ତାପରେ ଦେଖ 24 ନମ୍ବର, ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରନ୍ତି କହିଲେ ଦେଖି। ଅମ୍ଳ ଯଦି ପାଣିରେ ମିଶାଇବା, ସେ କ'ଣ ହେବରେ? H+ ଆୟନ ଦେବ ନା? ଯଦି ଆମେ HClଟାକୁ ୱାଟରରେ ପକେଇବା, ଅମ୍ଳ କ୍ଷାର ଯଦି ପାଣିରେ ମିଶିଲେ ସେ କ'ଣ ଦେବ? H+ ଆୟନ ଦେବ, ହେଲା। H+ ଆୟନଟେ ଦେବ। ଆଉ ଯଦି କ୍ଷାରକୁ ପାଣିରେ ମିଶାଇବା, ସେ ଆମର OH ଆୟନ ଦେବ, OH- ଆୟନ ଦେବ, ହେଲା। H+ ion, OH- ion, ମନେ ରଖିଥିବ। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖ, pH ମୂଲ୍ୟ 1, 7, 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ କହିଲ ଦେଖି। ଆରେ ଦେଖ, pH 1, 7, 14। 1 ହେଲେ କ'ଣ? ପୁରା ଦୃଢ଼, ପୁରା ଷ୍ଟ୍ରଙ୍ଗ ଏସିଡ଼ଟା। ଆଉ 7 ହେଲେ ପ୍ରଶମିତ ଦ୍ରବଣ, 14 ହେଲେ ପୁରା ଷ୍ଟ୍ରଙ୍ଗ ବେସ୍ ନାଇଁ? ତ ଯଥାକ୍ରମେ କ'ଣ ପରିବର୍ତ୍ତନ ହେବରେ? ଯାହାର pH ବହୁତ କମ୍ ଥିବ, ସିଏ କ'ଣ ହେବ? ଲାଲ ହେବ ନା? pH ଯଦି ବୁଡ଼େଇ pH ପେପରରେ, ତାହେଲେ ଯଦି 7 ଯେଉଁ ଅଛି ଆମର pHରେ, ସେଇଟା ବୁଡ଼େଇଲେ ଆମର ସବୁଜ କଲର୍ ହେବ। ଆଉ ଯେଉଁ ଆମର ଅଛି 14 ବେସ୍ କ୍ଷାର, ସିଏ ଆମର ନୀଳ କଲର୍ ହେବ। ଠିକ୍ ଅଛି। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଦେଖ, ଏଠାରେ 26 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଆମେ ପଢ଼ିଛନ୍ତି ରେ ଭାଇମାନେ ଯେ ପ୍ରତି ଅମ୍ଳକୁ ଆମେ ବ୍ୟବହାର କରୁଛୁ ଅଜୀର୍ଣ୍ଣ ରୋଗରୁ ପ୍ରଶମିତ ମିଳିବା ପାଇଁ, ହେଲା। ତ ଅପସନ୍ ବି ହେଉଛି କରେକ୍ଟ। 27 ନମ୍ବର, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟରେ କି ପରିବର୍ତ୍ତନ ହୁଏ କହିଲ? ଯଦି ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିବା, ତାର pHରେ ହ୍ରାସ ପାଇବ, pHରେ ମୂଲ୍ୟ ହ୍ରାସ ପାଇବ। ଠିକ୍ ଅଛି। ତାପରେ ଦେଖ 28 ନମ୍ବର, ରୂପାର ଉପକରଣ ଗୁଡ଼ିକ କିଛି ଦିନ ବାୟୁରେ ରହିଲେ ତାହା କଳା ପଡ଼ିଯାଏ। ସେଇ ଯୌଗିକ ମୁଖ୍ୟତଃ କେଉଁଟି ଦାୟୀ କହିଲ? କେଉଁ ଯୌଗିକଟି ଦାୟୀ? Silver sulphide. ସିଲଭର ସଲଫାଇଡ୍ର ସଂକେତ ବି ମନେ ରଖିବା ଦରକାର ଯେ Ag2S, Ag2S, option C ହେଲା। ତାପରେ ଦେଖ 29 number, zinc plus copper sulphate gives rise zinc sulphate plus copper. ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଜିଙ୍କଟା କପରକୁ କହୁଛି, ଭାଇ କପର ଭାଇ, ମୁଁ ତୋଠୁ ଅଧିକ ଟିକେ ଷ୍ଟ୍ରଙ୍ଗ, ଶକ୍ତିଶାଳୀ, ତମେ ବାହାରିବାକୁ ପଡ଼ିବ, ମୁଁ ତମ ଜାଗା ନେବି। ତ ଜିଙ୍କ ସଲଫେଟ୍ ଆଉ କପର ହେଉଛି, ତ କପରଟା ବାହାରି ପଡ଼ୁଛି, ତ ଏଇଟା ବିସ୍ଥାପିତ ହେଉଛି କପର, ହେଲା। ତ ସେଥିପାଇଁ ଏଇଟା ବିସ୍ଥାପିତ ପ୍ରକ୍ରିୟା, ବିସ୍ଥାପନ ପ୍ରକ୍ରିୟା। ଠିକ୍ ଅଛି। ତାପରେ ଦେଖ 30 ନମ୍ବର, କେଉଁଟିର ଜଳୀୟ ଦ୍ରବଣର pHର ମୂଲ୍ୟ 7ରୁ ଅଧିକ? Sodium oxide no, carbon dioxide no. 7ରୁ ଅଧିକ ମାନେ କ'ଣ ବୁଝିବା ଆମେ? ଏଇଟା ବେସ୍କୁ ବୁଝିବାକୁ ପଡ଼ିବ, ହେଲା। ସୋଡ଼ିୟମ୍ ଏସିଟେଟ୍ ହେଲା। ତ ଶୁଣ, ସୋଡ଼ିୟମ୍ ଏସିଟେଟ୍ର ସଂକେତ କ'ଣ? CH3COONa ହେଲା। ଏଠି ସୋଡ଼ିୟମ୍ ଆୟନ ଥିଲେ ବି ଯେହେତୁ ଏଇଟା କାର୍ବନର ପରିମାଣ ଅଧିକ ଟିକେ ହେଉଛି, ତ ଏଇଟା ଆମର ଏସିଡ଼ରେ ଯିବନି, ବୁଝିଲ ନା? ଏଇଟା ଆମର କ୍ଷାର ଯିବ, ଆର pH 7ରୁ ଅଧିକ ହେବ।
7ରୁ ବି ଅଧିକ ହେବ। ସେଥିପାଇଁ ଆମର ଅପସନ୍ ବି ହେଉଛି କରେକ୍ଟ। ଠିକ୍ ଅଛି। ଦେଖ, ଅମ୍ଳ ରାଜରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର ଆୟତନ ଅନୁପାତ ଏବେ ଆମେ ପଢ଼ିଥିଲେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ଅନୁପାତ କ'ଣ? 3:1। କେଉଁଟିର ଜଳୀୟ ଦ୍ରବଣର ପିଏଚ୍ର ମୂଲ୍ୟ 7 ହୋଇପାରେ? Potassium hydroxide, KOH, sodium hydroxide, potassium chloride KCl, hydrochloride. ତ ଏଠାରେ ଆମର ପୋଟାସିୟମ୍ କ୍ଲୋରାଇଡ଼୍ର ପିଏଚ୍ 7 ହେଇପାରେ, ହେଲା। ଆଉ ସବୁଥିର 7ରୁ ଅଧିକ ହେବ ଆଇଦର ଅର୍ 7ରୁ କମ୍ ହେବ, ମାତ୍ର ପୋଟାସିୟମ୍ କ୍ଲୋରାଇଡ଼୍ 7। ତ ଷ୍ଟୁଡେଣ୍ଟସ୍, ଏଠାରେ ଦେଖ, ପୋଟାସିୟମ୍ କ୍ଲୋରାଇଡ଼୍ ଯେଉଁ ଆସିବ, ସିଏ ଆମର ଷ୍ଟ୍ରଙ୍ଗ ବେସ୍ KOH ଆଉ ଷ୍ଟ୍ରଙ୍ଗ ଏସିଡ଼୍ HCl ସାଥିରେ ରିଆକ୍ଟ କରିକି ଆମକୁ ମିଳିବ KCl ଆଉ ୱାଟର, ହେଲା। ଆମେ ପଢ଼ିଛେ, ଯଦି ଅମ୍ଳ କ୍ଷାର ଯଦି ରିଆକ୍ଟ କରିବା, ସେଇଟା ପ୍ରଶମିତ ପ୍ରତିକ୍ରିୟା ବୋଲି କହୁଛେ, ହେଲା। ତ ଯେହେତୁ ଷ୍ଟ୍ରଙ୍ଗ ବେସ୍ ଷ୍ଟ୍ରଙ୍ଗ ଏସିଡ୍ ଯଦି ରିଆକ୍ଟ କରିକି KCl ଦେଉଛନ୍ତି, ତାର pH ପ୍ରାୟ 7 ପାଖାପାଖି ହିଁ ରହିବ, ହେଲା। ତ ଏଇଟା ହେଉଛି ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କେଉଁଟି ଅକ୍ସାଇଡ୍ କ୍ଷାରୀୟ ଧର୍ମ ପ୍ରଦର୍ଶନ କରିଥାଏ? କେଉଁଟି ଅକ୍ସାଇଡ୍ର କ୍ଷାରୀୟ ଧର୍ମ ପ୍ରଦର୍ଶନ କରିଥାଏ? ଆମର ଆଇରନ୍, ହେଲା, ଅକ୍ସାଇଡ୍ କ୍ଷାରୀୟ ଧର୍ମ। 33 ନମ୍ବର ଦେଖିବା, କେଉଁଟିର ଅକ୍ସାଇଡ୍, ଦେଖ, ଏଇଟା ଆମର କୋଶ୍ଚିନ୍ରେ ଥିଲା, ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ। କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ? ଅମ୍ଳୀୟ ଆମର ଧର୍ମ କିଏ ପ୍ରଦର୍ଶନ କରିପାରେ ନା ନନ୍ ମେଟାଲ ମାନେ, ଅଧାତୁ ମାନେ। ଅଧାତୁ ଏଠାରେ କିଏ ଅଛି? କାର୍ବନ ଅଛି। ଆମର ଯେଉଁ କାର୍ବନ ଡାଇଅକ୍ସାଇଡ୍, ସିଏ ଆମର ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିବ, ହେଲା। ତ ଏଠାରେ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଯଦି ଆମକୁ କ୍ଷାରୀୟ ପଚାରିଥାନ୍ତା, କାହାର ଅକ୍ସାଇଡ୍ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ, ସେଠାରେ ଆମେ ଅପସନ୍ ଏ କରେକ୍ଟ ମାରିଥାନ୍ତେ, ହେଲା। କାରଣ ଧାତୁମାନେ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି। ଧାତୁମାନେ ଏଠାରେ ଅଛି ଆମର ଆଇରନ୍। ଆଇରନ୍ ହେଉଛି କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ, ମାତ୍ର ଯେଉଁ ଆମର ଅଧାତୁ କାର୍ବନ, ସିଏ ହେଉଛି ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ। ମନେ ରହିଲା ନା? 34 ନମ୍ବର, ତଟକା କ୍ଷୀରର ପିଏଚ୍ର ମୂଲ୍ୟ 6 ଅଟେ। ଏହାକୁ ଦହିରେ ପରିଣତ କଲେ ଏହାର ପିଏଚ୍ ମୂଲ୍ୟ କ'ଣ ହେବ? ତଟକା କ୍ଷୀରର ପିଏଚ୍ ହେଉଛି ଆମର 6। ତ ଏହାକୁ ଦହିରେ ଯଦି ପରିଣତ କରିବା, ଓବିୟସଲି 6 କମ୍ ହେବ, ହଁ ନା ନାହିଁ? କାରଣ ଦହିରେ ଲାକ୍ଟିକ୍ ଏସିଡ଼୍ ମିଳୁଛି। ଏସିଡ଼୍ ତ ଯେତେ 7ରୁ କମିଲେ ସେ ସେତେ ଷ୍ଟ୍ରଙ୍ଗ ଏସିଡ଼୍ ହେବ, ତ 6ରୁ କମ୍ ହିଁ ଆସିବ ପିଏଚ୍, ବୁଝିଲେ ନା? ଅପସନ୍ ସି ହେଉଛି କରେକ୍ଟ। 35 ନମ୍ବର, କେଉଁ ଧାତୁଟି ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ? ଆମର ଜିଙ୍କ ସହିତ, ଠିକ୍ ଅଛି। Zinc can react with both acid and base. When zinc react with H2SO4, it will give hydrogen gas, and when zinc react with sodium hydroxide, it also give hydrogen gas. ଠିକ୍ ଅଛି। ତ ଏଠାରେ ଆମର answer option A, zinc, correct answer. Sodium sulphate ଜଳୀୟ ଦ୍ରବଣର ପିଏଚ୍ କେତେ? ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣର ପିଏଚ୍ ପ୍ରାୟ 7 ସହିତ ସମାନ, Na2SO4। ତ 37 ନମ୍ବର ଦେଇଛି, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଆମର ମ୍ୟାଗ୍ନେସିୟମ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ଦେଖ, କୋଶ୍ଚିନ୍ ନମ୍ବର 38, କେଉଁ ନୀଳହରିତ ରଞ୍ଜକ ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସିତ ହୋଇଥାଏ? ଲିଟମସ୍ ଲବଣ ଆମେ ପଢ଼ିଛନ୍ତି, ଲିଟମସ୍ ଲବଣ ହେଉଛି ଠିକ୍ ଆନ୍ସର୍, ଠିକ୍ ହେଲା। ତାପରେ ଦେଖ, 29 ନମ୍ବରରେ, ବର୍ଷା ଜଳର ପିଏଚ୍ର ମୂଲ୍ୟ କେତେ ହେଲେ ତାହାକୁ ଆମେ ଅମ୍ଳ ବର୍ଷା ବୋଲି କହିବା? ଏଇଟା ବି ଥିଓରିଟିକାଲ କୋଶ୍ଚିନ୍, ଆମେ 5.6 ବୋଲି ମନେ ରଖିବ। ଯଦି ପିଏଚ୍ ଭ୍ୟାଲୁ 5.6ରୁ କମ୍ ହେବ, ତାହେଲେ ତାକୁ ଆମେ ଅମ୍ଳ ବର୍ଷା ହେଲା ବୋଲି କହିବା। ଦେଖ, ତାପରେ 40 ନମ୍ବରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁସଂକେତ କ'ଣ? Calcium sulphate, CaSO4 half H2O। ଯଦି ପଚାରିଥାନ୍ତା ଜିପ୍ସମ୍ର, ତାହେଲେ ଅପସନ୍ ସି ହେଇଥାନ୍ତା, CaSO4 2 H2O, ଠିକ୍ ଅଛି। ମାତ୍ର ଏଇଟା ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁସଂକେତ CaSO4 half H2O ହେବ।
ଦେଖ, ତାପରେ 41 ନମ୍ବରରେ, କେଉଁ ମୌଳିକଟି ସାଧାରଣ ତାପମାତ୍ରାରେ ବାୟୁ ସହିତ ପ୍ରତିକ୍ରିୟା କରେ? ସାଧାରଣ ତାପମାତ୍ରାରେ ବାୟୁ ସହିତ ପ୍ରତିକ୍ରିୟା କରିଦିଏ ଆମର ସୋଡ଼ିୟମ୍। ଠିକ୍ ହେଲା, ଅପସନ୍ ସି। ଏକ ମୌଳିକର ଅକ୍ସିଜେନ୍ ସହ ପ୍ରତିକ୍ରିୟାରୁ ସୃଷ୍ଟି କରୁଥିବା ଯୌଗିକଟି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ଜଳରେ ଦ୍ରବଣୀୟ। ଉକ୍ତ ମୌଳିକଟି କେଉଁଟି କହିଲ? ଅପସନ୍ ବି, ମ୍ୟାଗ୍ନେସିୟମ୍। ହେଲା, ଉଚ୍ଚ ଗଳନାଙ୍କ ବିଶିଷ୍ଟ ଆଉ ଜଳରେ ଦ୍ରବଣୀୟ ବି ହେଉଛି ମ୍ୟାଗ୍ନେସିୟମ୍। ଆଉ ଦେଖ, 43 ନମ୍ବରରେ, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଉତ୍ପାଦ ଗୁଡ଼ିକ ମିଳିଥାଏ? ବେକିଂ ସୋଡ଼ା ଯଦି ଉତ୍ତପ୍ତ କରିବା, ମୁଁ ତୁମକୁ ସେତେବେଳେ ଇକ୍ୱେସନ୍ ଆଣିଥିଲି, ପୂର୍ବରୁ ବୁଝେଇଛି ଯେ ସୋଡ଼ିୟମ୍ କାର୍ବୋନେଟ୍ ଆଉ ୱାଟର ଆଉ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ। ହେଲା, ତାପରେ କୋଶ୍ଚିନ୍ ନମ୍ବର 44 ଦେଖ, ପ୍ଲାଷ୍ଟର ପ୍ୟାରିସର ସ୍ଫଟିକର ଜଳ ଅଣୁ ସଂଖ୍ୟା କେତେ କହିଲ ଦେଖି? ପ୍ଲାଷ୍ଟର ପ୍ୟାରିସର ସ୍ଫଟିକ ଜଳ ଅଣୁ ସଂଖ୍ୟା 0.5, 0.5 ବା ଏବେ ଆମେ ଦେଖିଲେ ଟିକେ ଆଗରୁ ହାଫ୍ H2O ବୋଲି ପଢ଼ିଥିଲେ ନା? ହାଫ୍ H2O ମାନେ ଜଳର ଅଧା, 0.5 ହେଲା। ତାପରେ ଦେଖ, 45 ନମ୍ବର, 2 ଲିଟର ଅମ୍ଳଜାନ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଆବଶ୍ୟକ? ଷ୍ଟୁଡେଣ୍ଟ ଶୁଣ, 45 ନମ୍ବର କୋଶ୍ଚିନ୍ରେ 2 ଲିଟର ଅର୍ଥ କ'ଣ? 2000 ମିଲିଲିଟର। 2000 ମିଲିଲିଟରର ଆମେ ଅମ୍ଳରାଜ ବା ଆକ୍ୱାରେଜିଆ ଯଦି ପ୍ରସ୍ତୁତ କରିବା, ଆମେ ଜାଣିଛେ 3 3:3:1, ତିନିଟା HCl ଆଉ ଗୋଟେ ନାଇଟ୍ରିକ୍ ଏସିଡ୍ ଦରକାର। ତ ଯେଉଁ ଟୋଟାଲ୍ ଚାରିଟା ପାର୍ଟ ଅଛି, ତ ପ୍ରତି ପାର୍ଟରେ କେତେ ଭଲ୍ୟୁମ୍ ଯିବ? ପ୍ରତି ପାର୍ଟରେ କହିବାକୁ ଗଲେ 500 mlର ଯିବ। ତ ଇଏ ହେଉଛି ପ୍ରତି ଇଚ୍ ପାର୍ଟରେ। ଯଦି ୱାନ୍ ପାର୍ଟ ଯେଉଁ ଆମେ କଥା କହିବା ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ରେ ଏଇଟା ଆମର 500 mlର ଯିବ। ଗାଢ଼ ନାଇଟ୍ରିକ୍ ଏସିଡ୍ 500 ml ନେବ, ଆଉ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମର 1500, 3 ଇଣ୍ଟୁ 500। ଯଦି HCl କଥା ଭାବିବା ହେଲେ 3 ଇଣ୍ଟୁ 500 କରିକି ଆମର ଟୋଟାଲ୍ 1500 ml ଦରକାର। ବୁଝିଲ ନା? ତ ଏଠାରେ ଆମର ଅପସନ୍ ଦେଖ, ଆମକୁ ପଚାରିଛି ଗାଢ଼ ନାଇଟ୍ରିକ୍ ଏସିଡ୍ କଥା, କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଆବଶ୍ୟକ? ତ ଆମର ଏଠାରେ ଆନ୍ସର୍ 500 ml ହେବ, ଯାହାକି ଅପସନ୍ରେ ନାହିଁ। ବୁଝିଲ ନା? 500 ml ଗାଢ଼ ନାଇଟ୍ରିକ୍ ଏସିଡ୍। ଯଦି ପଚାରିଥାନ୍ତା ଟୋଟାଲ୍ କେତେ ଦରକାର ବୋଲେ 2000 ହେଇଥାନ୍ତା, ବଟ୍ ଏଠି ପଚାରିଛି ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ ହେଲେ 500 ml। ଯଦି ପଚାରିଥାନ୍ତା ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ଦରକାର, HCl ହେଲେ ଆମେ 1500 ମାରିଥାନ୍ତେ, 1500 ପ୍ଲସ୍ 500 ମିଶିକି 2000, କାରଣ ସେଇଟା ଯେଉଁ ଅମ୍ଳରାଜଟା ହିଁ 3:1ରେ ଭାଗ ହେଇଛି ଆମର। ବୁଝିଲ ନା? ତ ଆନ୍ସର୍ ହେବ 500 ml, ଅପସନ୍ରେ ନାହିଁ। 46 ନମ୍ବର, କପର ସଲଫେଟ୍ ଗୋଟିଏ ଅଣୁରେ କେତୋଟି ସ୍ଫଟିକ ଜଳ ଅଣୁ ରହିଛି? 5। ଆମେ ଜାଣିଛେ CuSO4 5 H2O ହେଲା। ରକ୍ତର pH, question number 47 ଦେଖ, ରକ୍ତର pH କେତେ? ରକ୍ତର pH ହେଉଛି 7.4। ଧୋଇବା ସୋଡ଼ାର ଗୋଟିଏ ଅଣୁରେ କେତୋଟି ସ୍ଫଟିକ ଜଳ ଅଣୁ ଅଛି? Na2SO4 10 H2O। ଆମେ ପଢ଼ିଥିଲେ Na2SO4 10 H2O ହେଲା। ତାପରେ 49 ନମ୍ବର ଦେଖ, ଧାତବ ଅକ୍ସାଇଡ଼ର ଜଳ ଦ୍ରବଣର pH କେତେ ହୋଇପାରେ? ଧାତବ ଅକ୍ସାଇଡ଼ର ଜଳ ଦ୍ରବଣର pH 7ରୁ ବେଶୀ ଆକା। ଶୁଣ ପିଲେ, ଧାତବ ଅକ୍ସାଇଡ଼ ମୁଖ୍ୟତଃ ଆମର କ୍ଷାର, ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାର। ଆମେ ଜାଣିଛେ କ୍ଷାର ଆସିଲେ 7ରୁ pH ସ୍କେଲରେ 7ରୁ ସବୁବେଳେ ଅଧିକ ଆସିବ। ତ ଏଇଟା ଆମର ଅପସନ୍ ବି ହେଉଛି କରେକ୍ଟ ହେଲା। ତାପରେ ଦେଖ 50 ନମ୍ବର, ଖାଇବା ସୋଡ଼ା, ଧୋଇବା ସୋଡ଼ା, ଜିପ୍ସମ୍ ଓ ପ୍ଲାଷ୍ଟର ପ୍ୟାରିସ୍ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁ ନାହିଁ? ଆମର ଖାଇବା ସୋଡ଼ାରେ ନାହିଁ, ଧୋଇବା ସୋଡ଼ାରେ ଅଛି ଯେଉଁ 10 H2O, ଜିପ୍ସମ୍ରେ ଅଛି 2 H2O, plaster Paris ଅଛି ହାଫ୍ H2O, ତ ଖାଇବା ସୋଡ଼ାରେ ନାହିଁ ହେଲା। ଆଉ ଦେଖ ତାର 51 ନମ୍ବର, pHର ମୂଲ୍ୟ 4 ଥିବା ଦ୍ରବଣରେ କେଉଁ ଦ୍ରବଣ ମିଶାଇଲେ ମୂଳ ଦ୍ରବଣର ବର୍ଣ୍ଣ ବଦଳିବ ନାହିଁ? pH ମୂଲ୍ୟ ଯଦି 4 ଅଛି, ତାହେଲେ ସେଠାରେ ଆମେ ଯଦି ଫେନଫଥାଲିନ୍ ଯଦି ମିଶାଇବା, ତେବେ ମୂଳ ଦ୍ରବଣର ବର୍ଣ୍ଣ ବଦଳିବ ନାହିଁ। 52 ନମ୍ବର, KOHର ଜଳୀୟ ଦ୍ରବଣ ସହିତ କେଉଁଟି ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ ସର୍ବନିମ୍ନ ହେବ? H2SO4 pHର ମୂଲ୍ୟ ସବୁଠୁ କମ୍ ହେବ। ବୁଝିଲା? 53 ନମ୍ବର କୋଶ୍ଚିନ୍, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହିତ କେଉଁଟି ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଜଳୀୟ ଦ୍ରବଣରେ pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହୋଇଥାଏ? ତ ଏଠାରେ ଆମର ଆନ୍ସର ହେବ ଅପସନ୍ ବି, H2CO3 ହେଲା, ହାଇଡ୍ରୋଜେନ୍ କାର୍ବୋନେଟ୍। 53 ନମ୍ବର, ଏଇଟା ଏକା ବୁଝେଇଲି।
54 ନମ୍ବର, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ କେତେ କହିଲ? ସବଳ ଅମ୍ଳ ହେଇଥିବ ଆଉ ଦୁର୍ବଳ କ୍ଷାରକ ହେଇଥିବ, ହେଲେ ଅମ୍ଳର ଏକା ଅଧିକ ପ୍ରାୟୋରିଟି ରହିବ। ତ ସେଥିପାଇଁ ଏଠାରେ pHର ମୂଲ୍ୟ 7ରୁ କମ୍ ଆଗ ଆସିବ, ହେଲା। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 55 ନମ୍ବର, ଦସ୍ତା ଲେପନ ଏକ ପ୍ରଣାଳୀ ଯାହାକି କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କ'ଣ? ଷ୍ଟିଲ୍ ଓ ଆଇରନ୍। ତାପରେ 56 ନମ୍ବର କ୍ୱେଶ୍ଚିନ୍, ନିମ୍ନ ରାସାୟନିକ ପ୍ରତିକ୍ରିୟା କେଉଁଟି ବିଜାରକ? ପ୍ରଥମ ପାଠରୁ କ୍ୱେଶ୍ଚିନ୍ ପଳେଇ ଆସିଛି, ବିଜାରକ କିଏ ଏଠି? ଆମର HCl2, HCl ପାଗଳ। ତ ଏଠାରେ ଆମର ଆନ୍ସର୍ HCl ହେବ, HCl2 ନାହିଁ, କେବଳ HCl ହେବ, ହେଲା। ତ ଆମେ ଏଠାରେ ମୋଟାମୋଟି ଆମେ 56ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅମ୍ଳ, କ୍ଷାର, ଲବଣ ପାଠରୁ ଯାହା ଯାହା ଆସିଥିଲା ଆମେ ଡିସ୍କସନ୍ କରିସାରିଛନ୍ତି। ଆଉ ତୁମେ ଯଦି ପ୍ରଥମ ପାଠର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିନ, ଯାହାକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତୁମେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ଠିକ୍ ଅଛି। Thank you so much for your precious time giving to me.